Hello everyone, welcome back to my channel. ତ ଆଜି ଆମେ ଯାଉଛୁ ଏଠିକାର ମେଢ଼ ଦେଖିବା ପାଇଁ ବିଶ୍ୱକର୍ମା ପୂଜାର। So let's go.
ତ ଏଇଠୁ ଷ୍ଟାର୍ଟ ହେଉଛି ମେଢ଼ ସବୁ, ଆଉ ଏଇଟା ହେଉଛି ବିଶ୍ୱକର୍ମା ପୂଜାର ସବୁ ମେଢ଼। ଏପଟୁ ବହୁତ ହି ଲମ୍ବା ଲାଇନ୍ ପୁରା ଲାଷ୍ଟ ପର୍ଯ୍ୟନ୍ତ ଅଛି। ଏଇଟା ହେଉଛି ଫର୍ଷ୍ଟଟା ଆଣ୍ଡ ଡେକୋରେସନ୍ ବି ବହୁତ ହି ମସ୍ତ ହେଇଛି। ଆମେ ଏବେ ମୂର୍ତ୍ତି ଦେଖିବା ଭିତରକୁ। କାଲି ରାତିରେ ପୁରା ଭିଡ଼ ଥିଲା, ଆଉ ସକାଳୁ ଆସିକି ଦେଖନ୍ତୁ ପୁରା ଫାଙ୍କା ଅଛି, ଆରାମସେ ଦେଖିପାରିବୁ।
ଏଇଟା କାର୍ବନ ଏରିଆ ମେକାନିକାଲ ମାନେ।
କାର୍ବନ ଏରିଆ ମେକାନିକାଲ ମାନଙ୍କ ଫଟୋ ଉଠେଇବୁ ସେଠି ଠିଆ ହେଇକି? ଠିଆ, ମୁଁ ତୋର ଉଠେଇ ଦେଉଛି। ଅଲଗା ବହୁତ ସାରା ଅଛି ସେପଟେ ମେଢ଼। ତ ଏଇଠି ଦେଖନ୍ତୁ, ଏମାନଙ୍କର ସବୁ ଲେଖା ହେଇଛି। ଏମାନେ ଏଇଠି ଏଇଟା କରିଛନ୍ତି। ରାତିରେ ଆସିଥିଲେ ଏସବୁ ଲାଇଟିଂ ଦେଖାଇଥାନ୍ତା। ରାତିରେ ବହୁତ ହି ଜ୍ୟାଦା ଭିଡ଼ ହୁଏ, ମତଲବ ଦେଖି ବି ପାରିବୁନି ଭଗବାନଙ୍କୁ। ତ ସେଇଥିପାଇଁ ସକାଳେ ଆସିଛୁ ଆମେ। ସେ ମେଢ଼, ଏଠି ଗଣେଶ ଜି ଅଛନ୍ତି।
Mobile equipment.
ହଁ, ମୋବାଇଲ ଇକ୍ୱିପମେଣ୍ଟ ସପ୍। ବଢ଼ିଆ ଡେକୋରେସନ୍ ହେଇଛି ନା। ଆମର ଭୁବନେଶ୍ୱରରେ ଦଶହରାରେ ଏମିତି ସବୁ ମେଢ଼ ହୁଏ, ଆଉ ଏଠି ବିଶ୍ୱକର୍ମା ପୂଜାରେ ଏମିତି ଡେକୋରେସନ୍ ହୁଏ। 7 ଡେଜ୍ ଏମିତି ହୁଏ କର।
ବେଟର ହବ ସକାଳୁ ଆସିକି।
ହଁ, ବେଟର୍ ହେବ ସକାଳେ ଆସିକି, ବଟ୍ ରାତିରେ ଆସିଲେ କ'ଣ ନା ଲାଇଟିଂ ଭଲ ଆସିବ, ତ ଫଟୋ ବି ଭଲ ଆସିବ। ତ ଏଇମାନଙ୍କର ଏଇଟା ମୋବାଇଲ ଇକ୍ୱିପମେଣ୍ଟ ସପ୍, ତାଙ୍କର ଅଫିସରମାନଙ୍କ ଫଟୋ ଦିଆହେଇଛି ଏଠି।
କେଦାରନାଥର।
ହଁ, ଏଇଟା କେଦାରନାଥର ଯେମିତି ଫଟୋରେ, ମୁଁ ତ ଯାଇନି କେଦାରନାଥ, ବଟ୍ ସେଠିକାର ମନ୍ଦିର ଯେମିତି ଥାଏ ନା, ଏଇଟା ସେମିତି ଡେକୋରେସନ୍ ହେଇଛି।
ଜୟ ଶ୍ରୀ କେଦାରନାଥ।
ହଁ, ଏଠାର ବି ଭଗବାନଙ୍କୁ ଦେଖନ୍ତୁ, ବହୁତ ହି ବଢ଼ିଆ ସୁନ୍ଦର ସଜା ହେଇଛି। ବର୍ଷା ଆସୁଛି କେତେ ଜୋରସେ। ଶୀଘ୍ର ଶୀଘ୍ର, ହଁ, ଶୀଘ୍ର ଶୀଘ୍ର ଦେଖିକି ପଳେଇବା। ଛତା ତ ଗୋଟେ ଆଣିଛ ନା?
ଏଇଟା ହଉଛି, ଏଇଟା ବି, ଏଇଟା ସେ କାର୍ବନ
କାର୍ବନ ଏରିଆ ଇଲେକ୍ଟ୍ରିକାଲ।
ଏଇଟା ଇଲେକ୍ଟ୍ରିକାଲ, ସେପଟେ ମେକାନିକାଲ ଥିଲା।
ହଁ, ସେପଟେ ମେକାନିକାଲ ଥିଲା, ଆଉ ଏପଟେ ଏଇଟାର ଡେକୋରେସନ୍ ମସ୍ତ ହେଇଛି। ଦେଖ, ଏଇଠି ସେଲ୍ଫି ପଏଣ୍ଟ ବି ଅଛି।
ଏଇଠି
ଏଠି ଦେଖନ୍ତୁ, ସମ୍ବଲପୁରୀ ଷ୍ଟାଇଲ ୟାଙ୍କୁ ସବୁ ଶାଢ଼ୀ ପିନ୍ଧା ହେଇଛି, ମସ୍ତ ଲାଗୁଛନ୍ତି ୟାର। ଏଇଟା ହେଉଛି ମୋ ଭାଇଙ୍କର, ମତଲବ କି ତାଙ୍କ ଅଫିସର। ଏଠିକାର ଡେକୋରେସନ୍ ବି ବଢ଼ିଆ ହେଇଛି। ବହୁତ ହି ଜ୍ୟାଦା ସୁନ୍ଦର ହେଇଛି। ହଁ, ଏଇଟା ଆଉ ଗୋଟେ ମେଢ଼ ଧଉଳିଗିରିର ମତଲବ କରାହେଇଛି ଡେକୋରେସନଟା, ବଢ଼ିଆ ଲାଗୁଛି। ଭିତରେ ସବୁ ବୁଦ୍ଧମାନଙ୍କୁ ଡ୍ରଇଂ ମତଲବ କରାହେଇଛି। ନାଇସ୍।
ଚନ୍ଦ୍ରାୟନ 3ର ଇନ୍ସପିରେସନ୍ ନେଇକି କରିଛନ୍ତି। ନାଲକୋ, ଏଇଟା କେଉଁ ଟିମ୍? CHP CPP NALCO. ମସ୍ତ ଲାଗୁଛି। ଏଇଟା ହେଉଛି ଚନ୍ଦା ମାମା।
ଚନ୍ଦ୍ର, ଚନ୍ଦା ମାମା।
ଆରେ, ସେଇଠି ଲେଖା ହେଇଛି, ତୁ ଦେଖିନୁ। ସେ ଲେଖା ଜହ୍ନ ମାମୁଁ ଲେଖା ହେଇଛି। ଏଇଟା ପୃଥିବୀ ଆଉ ଏଇଟା ରକେଟ୍।
ଭିଡ଼ିଓ କରିଦେବୁ।
ଏଇଟା ଦେଖ, ଆମ ଭୁବନେଶ୍ୱରର ରାମ ମନ୍ଦିରକୁ ନେଇକି ପରିକା ଦେଖାଯାଉଛି। ଅବଭିୟସଲି ସେଇଠୁ ଇନ୍ସପିରେସନ୍ ନେଇକି ବନେଇଥିବେ। ଆହୁରି ବହୁତ ସାରା ମେଢ଼ ଅଛି, ତାକୁ କମ୍ପ୍ଲିଟ୍ କରିବାକୁ ପଡ଼ିବ। ସୁନା ସ୍ୱର୍ଣ୍ଣ ମନ୍ଦିର ପରି ଦେଖାଯାଉଛି। ଏଇଟା ବହୁତ ବଢ଼ିଆ ଲାଗୁଛି। ଏଇଟା ବୋଧେ ଏପର୍ଯ୍ୟନ୍ତର ବଢ଼ିଆ ମୋତେ ଲାଗିଲା। ତ ଜଗନ୍ନାଥ ଅଛନ୍ତି, ଜଗନ୍ନାଥଙ୍କୁ ବି କରାହେଇଛି। ଆଉ ତା ଭିତରେ ଏବେ ବିଶ୍ୱକର୍ମା ଥିବେ ଠାକୁର। ଖାଲି ଫଟୋ ଉଠେଇବା।
ଏଇଟା ଗୋଟେ ବଢ଼ିଆ ଲାଗୁଛି, ମସ୍ତ ହେଇଛି। ବାহ ବାହ ବାହ! ଏବେ ଆମେ ଏଣ୍ଟ୍ରି ମାରିବା।
କେତେ ବଢ଼ିଆ ଦେଖାଯାଉଛି ନା ଏଇଟା?
ହଁ, ମୁଁ ତ କାଲି ଆସିଥିଲି, ଏଠି ଏତେ ଭିଡ଼ ହେଲା। ୱାଓ, ପ୍ରଜାପତି ବଢ଼ିଆ ଇନୋଭେଟିଭରେ କରିଛନ୍ତି, ଫୁଲରେ, ପ୍ଲାଷ୍ଟିକ ଫୁଲରେ। ନାଇସ୍। ମୁଁ ବି ସେୟା ଭାବୁଥିଲି, କିନ୍ତୁ ନାହିଁ, ଏଠି ଭଗବାନ ଅଛନ୍ତି, ଗଡ୍।
ଆଉ ଏଇଟା ହେଉଛି ଲାଷ୍ଟ ମେଢ଼। ତାପରେ ଆହୁରି ସେପଟେ ଅଛି ମୀନା ବଜାର, ସେପଟେ ଆମେ ପୁରା ବୁଲିକି ଯିବୁ। ତ ଚାଲ ଯିବା ମୀନା ବଜାର।
A few moments later.
ଏଇଟା ମୀନା ବଜାର ପହଞ୍ଚିଗଲା, ଦେଖିପାରୁଥିବେ। ବୋଧେ ଷ୍ଟାର୍ଟିଂ କରୁଛନ୍ତି ସବୁ ଦୋକାନ ଖୋଲିବା, I think like. ଛାଡ଼, ଦେଖିବା କ'ଣ ମିଳୁଛି। ଯଦି କିଛି ପସନ୍ଦ ଆସିଲା ତ ଆମେ କିଣିବୁ ଅବଭିୟସଲି। ତଳେ ଏମିତି ପୁରା କାଦୁଅ ହେଇଛି, ଏତେ ବି ନାହିଁ। ଆଚାର ଦେଖିଛି। ଓଡ଼ିଶା ପ୍ରସିଦ୍ଧ ବ୍ରହ୍ମପୁର ଆଚାର ଆଉ ପାମ୍ପଡ଼ ଏସବୁ ନୋଟ୍, ମତଲବ ଏମିତିଆ ଏମିତିଆ ଘର ତିଆରି କରିବା ପାଇଁ ବହି।
ଆମେ ଘରକୁ ଫେରୁଛୁ।
ज़्यादा ଖରା ହେଉଛି, ମୋତେ ନା ବହୁତ ज़्यादा ଗରମ ଲାଗୁଛି, ବଟ୍ କ'ଣ କରିବା ଆଉ। ତ ଏଇନେ ଆମେ ଘରକୁ ଫେରୁଛୁ। ଘରେ ଯାଇକି ତାପରେ ଭାତ ଫାତ ଖାଇବୁ। ତାପରେ ଆମକୁ ଭୁବନେଶ୍ୱର ବି ଯିବାର ଅଛି, ଆଜି ରାତିରେ ଟ୍ରେନ୍ ଅଛି। ତ